ତୁମେମାନେ ସବୁ ଜାଣିଛ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମ ଉପରେ ଏବେ, ଭାରତ ଉପରେ ଏବେ ଭାରତର ଯେଉଁ ସାମଗ୍ରୀ ଆମେରିକାକୁ ରପ୍ତାନୀ ହେଉଛି, ତାହା ଉପରେ ଡୋନାଲ୍ଡ ଟ୍ରମ୍ପ ଏବେ 50% ଟ୍ୟାରିଫ ଲଗେଇଛନ୍ତି, ଯାହାଦ୍ୱାରା କି ଆମ ଭାରତର ଆମର ସମୁଦ୍ର ମାଛ ଶିଳ୍ପ, କପଡ଼ା ଶିଳ୍ପ, ଯାହାକୁ ଟେକ୍ସଟାଇଲ ଶିଳ୍ପ କୁହାଯାଉଛି, ଜେମ୍ସ, ଜୁଏଲାରିଜ, ଫାର୍ମାସ୍ୟୁଟିକାଲ୍ସ, ଏଇସବୁ ଶିଳ୍ପ ଗୁଡ଼ିକ କ୍ଷତିଗ୍ରସ୍ତ ହେବାକୁ ଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମ ଭାରତର କୌଣସି କିଛି କ୍ଷତି ଘଟିବ ନାହିଁ ବୋଲି ଆମେ ଜାଣିପାରୁଛୁ। ଏବଂ ଆମେରିକାର ଏହି ଟ୍ୟାରିଫ ଯୋଗୁଁ, ଯେଉଁ 50% ଟ୍ୟାରିଫ ଲଗେଇଛି ଆମେରିକା ଭାରତ ଉପରେ, ଆମେରିକାର ଅଧିକ କ୍ଷତି ଘଟିବ। ଏବଂ ରିସେଣ୍ଟଲି ଗୋଟିଏ ସଂସ୍ଥା, ସେଟା ହେଉଛି ୟୁକେର ସଂସ୍ଥା, ତାହା ଗୋଟେ ରିପୋର୍ଟ ଦେଇଛି। ସେ ୟୁକେର ସଂସ୍ଥା ନାମ କଣ ନା, ତୁମର ୟୁକେର ସଂସ୍ଥା ହେଉଛି EY Economic Watch। EY Economic Watch ନାମକ ଗୋଟେ ସଂସ୍ଥା, ଯାହା ୟୁକେ ୟୁରୋପର ସଂସ୍ଥା। ସେହା ଅଗଷ୍ଟ 2025ର ତାର ଗୋଟେ ରିପୋର୍ଟରେ ସେ କହିଛି ଯେ despite Trump's tariffs, India will surpass USA and become the second largest economy in terms of the PPP, that means purchasing power parity, by 2020 2038. କଣ ଏଟା ନା, ସେ EY economic watch କହୁଛି କଣ, ଅଗଷ୍ଟ 2025 ରିପୋର୍ଟରେ ସେ କହୁଛି, ଟ୍ରମ୍ପ ଟାରିଫ ଲଗେଇବା ସତ୍ତ୍ୱେ ମଧ୍ୟ ଆଗାମୀ କିଛି ବର୍ଷ ମଧ୍ୟରେ, 2038 ବର୍ଷ ସୁଦ୍ଧା ଆମ ଭାରତ ପାର୍ଚେଜିଂ ପାୱାର ପ୍ୟାରିଟି ଟର୍ମରେ କଣ ହବ ନା ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ହବ। ତୁମେମାନେ ଏବେ ଜାଣିଛ ଯେ ଆମର ଜିଡିପି ଟର୍ମ ଅନୁସାରେ ଭାରତ ଏବେ ଚତୁର୍ଥ ଲାର୍ଜେଷ୍ଟ ଇକୋନୋମି ଅଛି। ପ୍ରଥମ କିଏ ତୁମର USA, second China, third Germany, fourth ହଉଛି ଇଣ୍ଡିଆ। ଏଟା ହଉଛି ଜିଡିପି ଟର୍ମରେ। କିନ୍ତୁ ଆଉ ଗୋଟେ ଟର୍ମରେ ହିସାବ କରାଯାଏ, ଯାହା ହଉଛି ପରଚେଜିଂ ପାୱାର ପ୍ୟାରିଟି। ସେଇ ଟର୍ମ ଅନୁସାରେ ଦେଖିବାକୁ ଗଲେ ଚାଇନା ଫାର୍ଷ୍ଟ ଅଛି, ସେକେଣ୍ଡରେ ୟୁଏସଏ ଅଛି, ଥାର୍ଡରେ ଇଣ୍ଡିଆ ଅଛି 2025 ଭିତରେ ସୁଦ୍ଧା। କିନ୍ତୁ ଏଇ ରିପୋର୍ଟ କହୁଛି କଣ ନା 2038 ସୁଦ୍ଧା ଇଣ୍ଡିଆ ୟୁଏସଏ କୁ ପାସ୍ କରିକି, ବାଇପାସ୍ କରିକି ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ହବ ପାର୍ଚେଜିଂ ପାୱାର ପ୍ୟାରିଟି ଟର୍ମରେ।